ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ନଜର ପକାଇବା କ'ଣ ରହିଛି ଏବେର ହେଡଲାଇନ୍ସ। ଆକାଶ ମାର୍ଗରୁ ଆକ୍ରମଣ କଲେ ପାକିସ୍ତାନ ସେନା। ଆଫଗାନିସ୍ତାନ ସୀମାରେ ପାକିସ୍ତାନ ସେନାର ଆକ୍ରମଣ। ଟିଟିପିର ଆତଙ୍କୀ ଆଡ୍ଡା ଉପରେ ପାକିସ୍ତାନ ସେନାର ଆଟାକ୍। ଏଥର ବି ହୋଇପାରିଲା ନାହିଁ ହାଣ୍ଡି ଭଙ୍ଗା ନୀତି। ଏଥର ବି ଭାଙ୍ଗିଲା ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଦୀର୍ଘ ବର୍ଷର ପରମ୍ପରା। କପିଳେଶ୍ୱରକୁ ଯାଇପାରିଲେନି ପ୍ରଭୁ ଲିଙ୍ଗରାଜ। ମନ୍ଦିର ପ୍ରଶାସନ ସହ ସେବାୟତଙ୍କ ବୈଠକ ବିଫଳ। ବୈଠକରୁ ବାହାରି ପାରିଲା ନାହିଁ କୌଣସି ନିଷ୍କର୍ଷ। ଝାରସୁଗୁଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟିପର ଓ ବୋଲେରୋ ଗାଡ଼ି ମୁହାଁମୁହିଁ ଧକ୍କା। 5 ପୋଲିସ କର୍ମଚାରୀ ମୃତ, 2 ଗୁରୁତର। ଜିଲ୍ଲା ଚିକିତ୍ସାଳୟରେ ଝାରସୁଗୁଡ଼ା ଏସ୍ପି। 10ରୁ 15 ପ୍ରତିଶତକୁ ବଢ଼ିଲା ଗ୍ଲୋବାଲ ଟ୍ୟାରିଫ। ଟ୍ୟାରିଫ ବଢ଼ାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା କୋର୍ଟକୁ ସମାଲୋଚନା କଲେ ଟ୍ରମ୍ପ। ୟୁଏସ୍କୁ ରପ୍ତାନୀ ହେଉଥିବା ସାମଗ୍ରୀ ଉପରେ ଲାଗିବ 15% ଟ୍ୟାରିଫ। ଟ୍ୟାରିଫକୁ ନେଇ ଟ୍ରମ୍ପଙ୍କ ଉପରେ ବର୍ଷିଥିଲେ ୟୁଏସ୍ କୋର୍ଟ। କୋଇଡ଼ା ସରଣ୍ଡା ଚାଦ୍ରିଡେରା ଜଙ୍ଗଲରେ ଆଇଇଡି ବିସ୍ଫୋରଣ। ଶକ୍ତିଶାଳୀ ବିସ୍ଫୋରଣରେ 2 କୋବ୍ରା ଯବାନ ଗୁରୁତର। ନକ୍ସଲ ବିରୋଧୀ ସର୍ଚ୍ଚ ଅପରେସନ ବେଳେ ଅଘଟଣ। ରାଞ୍ଚିକୁ ଏୟାରଲିଫ୍ଟ ହେଲେ ଜଣେ ଗୁରୁତର ଯବାନ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।